ନମସ୍କାର, ମୁଁ ଡକ୍ଟର ସୁମିତ କୁମାର ସାହୁ। ମୋତେ ବହୁତ କଷ୍ଟ ହେଲାଣି ତପସ୍ୱିନୀ ଯୋଗୁଁ। ମୋର ମାନସିକ ଅବସ୍ଥା ବହୁତ ଖରାପ ହେଲାଣି। ଏତେ ହେବା ସତ୍ତ୍ୱେ ମୁଁ ଏ ଅଡ଼ିଓ ବନେଇବାକୁ ବାଧ୍ୟ ହେଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଛନ୍ତି। ସେ ଭିଡ଼ିଓରେ ନିଜେ ଅଛନ୍ତି ବୋଲି ନିଜେ ଆଡ଼ମିଟ୍ ବି କରୁଛନ୍ତି। ଏମିତି ଆହୁରି ଭିଡ଼ିଓ ଆଉ ଅଡ଼ିଓ ପ୍ରୁଫ୍ ଅଛି। ଯେହେତୁ କୋର୍ଟରେ ସବଜୁଡ଼ିସ୍ ଅଛି କେସ୍, ମୁଁ ଅଧିକ ଆଗକୁ ଆଣିପାରୁନି। ଆଉ ତପସ୍ୱିନୀ ଆଗରୁ ବି ମିଛ କହି ଆସୁଛନ୍ତି ଆଉ ଏବେ ବି ମିଛ କହୁଛନ୍ତି। ଆମେ ତାଙ୍କଠୁ ଟଙ୍କାଟେ ବି ନେଇନୁ କି ମାଗିନୁ, ଆଉ ମୋ ପାଖରେ ପ୍ରୁଫ୍ ଅଛି। ସେ ସବୁ କୋର୍ଟରେ ଡିସାଇଡ଼୍ ହେବ। ଆମ ବିଷୟରେ ଖାଲି ମିଛ କଥା କହି ଚାଲିଛନ୍ତି। ସେ ଗୋଟେ ମିଛକୁ ପ୍ରୁଭ୍ କରିବା ପାଇଁ 50ଟା ମିଛ କହୁଛନ୍ତି। ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କର ଆଚରଣ କ'ଣ, ତାଙ୍କର ମୋଟିଭ୍ କ'ଣ। ସେ ନିଜେ କହୁଛନ୍ତି ମୋ ଫ୍ୟାମିଲିକୁ ବର୍ବାଦ କରିବେ ବୋଲି। ଏବେ ଆପଣମାନେ ଦେଖୁଛନ୍ତି ସେ କ'ଣ କରୁଛନ୍ତି ଆମ ଫ୍ୟାମିଲିକୁ। ଆଉ ତାଙ୍କର ପଇସା ମାଗିବାର ଆଚରଣ ଆଗରୁ ଥିଲା, ଏବେ ବି ଅଛି। ତାଙ୍କେ ସେଇଆ କରୁଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି ସେ କେଉଁ ପିଲା ସହିତ କଥା ହେଉଥିଲେ। ସେ ଖାଲି ମୋତେ ଆଉ ମୋ ଫ୍ୟାମିଲିକୁ ହାରାସ କରିବା ପାଇଁ, ପବ୍ଲିସିଟି କରିବା ପାଇଁ ଏସବୁ କରୁଛନ୍ତି। ସେ ନିଜକୁ ଗୋଟେ ଶିକ୍ଷିତ କହୁଛନ୍ତି, ନିଜକୁ ଡକ୍ଟର କହୁଛନ୍ତି। ଆପଣମାନେ ତାଙ୍କର ନିଟ୍ର ସ୍କୋର କାର୍ଡ଼ ଚେକ୍ କରିପାରନ୍ତି ଆଉ ନିଜେ ବିଚାର କରନ୍ତୁ ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ମୁଁ ତପସ୍ୱିନୀଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆଉ କେତେ ମିଛ କହିବେ ମ୍ୟାଡ଼ାମ୍, କେତେ ହାରାସ କରିବେ ଆମକୁ? ତପସ୍ୱିନୀ ଯେଉଁ କରୁଛନ୍ତି, ସୋସାଇଟିକୁ ଗୋଟେ ଖରାପ ମେସେଜ୍ ଯାଉଛି, କୋର୍ଟର ଅଗେନଷ୍ଟରେ ଯାଉଛି, ଲ ଅଗେନଷ୍ଟରେ କାମ କରୁଛନ୍ତି ତାଙ୍କେ।